50ଟା ପିଲା କେନ୍ତା ସେ ତ ବାକି ବରଗଡ଼ ଜିଲ୍ଲା ଦେଖମା, ତାହେଲେ ବରଗଡ଼ ଜିଲ୍ଲା ଗାଁ ଆମେ ନା ଦେଖବାର୍ କଥା। ଇଟା ମୁଇଁ କହେସି ନନା ପହେଲା କହେମି ବୋଲି କହୁଛି, ଅଲଗା କହେମା ହେ କହେମା।
ହେତ୍କି ଜୋର୍ ହେତ୍କି କବା।
ପର୍ସନା।
ହୁଁ।
ଏଟା ହତିଆରଟା ଭୁଜାଲି ଧରିଛି ଏଟା।
ଇ ପିଲା ଉପରକେ ଢେଲ ମାରୁଥିଲା। କାଇଁ ମାନେ ହେରା।
ପର୍ସନା ଏଇଟା ପର୍ସନା।
ଏ ସେଣ୍ଟର ଗାଡ଼ି ଭାଙ୍ଗୁଛି ଆଜ୍ଞା।
ଏଇଟା ପର୍ସନା ଏଇଟା।
ଛଡ଼ ଦି ଆଣୁ।
ହଁ।
ଛଡ଼ ଆଜ୍ଞା।
ପର୍ସନା ଏଇଟା, ପର୍ସନା, ଏଇଟା ପର୍ସନା।
ଆମେ ତାପରେ ମୋର ଗାଡ଼ି ଘେଁସଲା ତେଲ ନେବା ସେ ଭାଙ୍ଗୁଛି ସ୍କୁଟି। ଘେଁସଲା ତେଲ ନେଉଛି।
ସେ ଚଷମା ମାଗୁଛି ଦରକାର।
ହଁ।
ତାହି କେତେ ରାଗ ହେଇଛି ତାର ମାନେ।
କାଣା କରିଛନ୍।
ଦେଖୁଛି।
କ୍ୟାମେରା।
ମୁଇଁ ମନୋଜ ମହାପାତ୍ର, ତୁରୁଙ୍ଗା। ହେଲା ରାତି କାଣା ହେଲା ଆମେ ନାଇଁ ଜାନି, ଘରେ ବସିଥିଲୁ। ଆଉ ରିଙ୍କେଶ ମିଶ୍ର, ରାଜୁ ମହାନନ୍ଦ ଆଉ ସେନୁ ଯେ ରଡ଼ୁଥିଲେ ସେମାନେ ରାଜେଶର ପିଲା ବୋଲି କହୁଥିଲେ। ସେତିକି ଏମିତି ପ୍ରସନ୍ନ ଭୋଇ ଆଉ ଆମର ଗାଁ ପୂର୍ଣ୍ଣ ମେହେର, ଏନ୍ତା କରି 30-35 ଲୋକ ଆମର ଘରକେ ଢୁକଲେ। ପୁରା ଟାୟାର ଭାଙ୍ଗିକରି ଢୁକିଛନ୍ ସମସ୍ତେ। ସେ ଗାଡ଼ି, ଛୁରୀ, ଭୁଆଲି, ଖଣା, ଏନ୍ତାକି ପିସ୍ତଲ ବି ଧରିକିରି ଆସିଥିଲେ, ମାରିଛନ୍। ତାପରେ ସେ ଗାଡ଼ି ଯେତ୍କି ଥିଲା ଆମର ତିନିଟା ଗାଡ଼ି ଭାଙ୍ଗିଛନ୍, ସ୍କୁଟି ତିନିଟା ଭାଙ୍ଗିଛନ୍, କେନ୍ସିଟା ନାଇଁ ଚଲେ। ତାପରେ ଘରେ ଯେନ୍ ସୁନା ଥିଲା, ସୁନା ବି 10 ଭରି କେତେ ସେ ଇତି ଖୁଲିଛନ୍ ଆର୍ ନେଇଛନ୍। ଆମର କ୍ୟାସ୍ ଯେନ୍ଟା ଥିଲା 50-60 ହଜାର, ସେଟା ବି ଡକାୟତ କରିକିରି ନେଇଛନ୍। ତାପରେ ଯେତେବେଳେ ଏମାନେ କୁଦାଲେ ଆମକୁ, ସେ ଛୁଆମାନଙ୍କୁ ବି ଧରିକି ଉପରକେ ପଲେଇଗଲେ ଆମର ଜୀବନକୁ ବଞ୍ଚାବାର୍ ଲାଗି ବୋଲିକରି। ସେଟା ସେ ହରିଜନପଡ଼ାରେ କାଣା ହେଲା, ସେମାନେ ସିଆଡ଼ୁ ହୁଡ଼ତେଲ ହୁଡ଼ତେଲ ହେଇକରି ଆଇଲେ, ଆମେ ଘର ଭିତରେ ବସିଛୁ। ହଠାତ୍ କାଣା ହେଲା, ସେ ଜିନିଷଟା ଆମେ ବି ଚାହୁଁଛୁ, କାଁ ଥିଲେ ସେମାନେ ଜିନିଷଟା କଲେ ଯେ। ଆଉ ଯେନ୍ଟାକି ବରଗଡ଼ ଆମର ଶାନ୍ତି ପୀଠ, ଇ ଜାଗାନେ ଏନ୍ତା ଜିନିଷ୍ ମାନେ ନାଇଁ ହେବାର୍ କଥା। ହେଁ, ରାତି 10, 10:30 ବଜେ, ହଁ, ଗଲା ରାତି। ଆମେ ସଦର ଥାନାକେ ଆସିଛୁ ଆଉ ଆମର ପୋଲିସର ଉପରେ ପୁରା ବିଶ୍ୱାସ ଅଛି, ତାହାକୁ ଆରେଷ୍ଟ କରିବେ ବୋଲିକିରି। ଆଉ ଯଦି ବି ଆରେଷ୍ଟ ନାଇଁ କଲେ, ଆଗାମୀ ଦିନକେ ତାମାନେ ବହୁତ କିଛି ହେବା ଏଇନୁ। ଆଉ ତାମାନେ ନାଇଁ ଛାଡ଼ୁ ସେଟାକୁ, ଆମେ ପୁରା ରାସ୍ତାନୁ ପୁରା ରୋକ କର୍ମୁ, ଏଟା କର୍ମୁ।
ସିସିଟିଭି କ୍ୟାମେରାରେ କାଣା ଫୁଟେଜ?
ସିସିଟିଭି କ୍ୟାମେରା ଆମର ଚାରିଟା ଥିଲା, ଚାରି କ୍ୟାମେରା ଭାଙ୍ଗି ନେଲେ, ଯେନ୍ଟାକି ଆମେ ଦେଖିପାଇଛୁ। ଏହା ସିସିଟିଭି ଫଟୋରେ ଅଛେ। ଘର ଭିତରକେ ଢୁକିରି ଯେନ୍ଟା କରିଛନ୍, ସେ ଜିନିଷ୍କେ ଆମେ ନାଇଁ ଦେଖିପାରି। ଯେନ୍ଟାକି ଆମେ ଦେଖିଛୁ, ସେଟା ଗୋଦରେଜର ଖୋଲିକରି ସେମାନେ ଯେନ୍ଟା ଥିଲା ସବୁ ସୁନା ଆରୁ ପଇସା ନେଇଯାଇଛନ୍।
କେତେ ଟଙ୍କା କି କମ୍ ସେ କମ୍?
ମିନିମମ୍ ସେଟା 55-60 ହଜାର ଟଙ୍କା ଥିଲା, ଆଉ ସୁନା ଥିଲା 8-10 ଭରି ଖଣ୍ଡେ। ଘରେ ସମସ୍ତେ ଆମେ ଡରିକିରି ପଲେଇ ଗଲୁ। ସେମାନଙ୍କର ଖଣା ଭୁଜାଲି ସବୁ ଧରିକି ଯେତେବେଳେ ଦେଖିନେଲୁ, ଆମେ ଡରିକିରି ପଲେଇ ଗଲୁ ଆମ ଜୀବନ ବଞ୍ଚାବାର୍ ଲାଗି। ସେମାନେ 35-40 ଜଣ ଥିଲେ। ସେଟା ଏନ୍ତା ବି କହିଛନ୍ ଯେ ଇନୁ ରହି ନାଇଁ ଦଉ ତମକୁ, ମାରି ନେମୁ ପୁରା ଜୀବନ ବୋଲିକି କହିଛନ୍ ସେମାନେ।
ତୁରୁଙ୍ଗା ଗାଁ, ମନୋଜ ମହାପାତ୍ର ଭାଉଜ। ଆମେ କିଛି ଗୁଲମାଲ କଥା ଜାଣିନି ଆମେ। ଆରୁ ଆମର ଛୁଆ ପିଲା ଧରିକିରି ଆମେ ଥିଲୁ। ଆର୍ ମନୋଜ ମହାପାତ୍ର, ରାଜେଶ ମହାପାତ୍ର, ମନୋଜ ମହାପାତ୍ର, ରାଜେଶ ମହାପାତ୍ର ମର୍ଡ଼ର କର, ଯେତ୍କି ଲୋକ ଅଛି ଘରେ ମର୍ଡ଼ର କରିନିଅ ବୋଲିକିରି କହୁଛେ। ଆର୍ ହେତାକେ ଛାଡ଼ ନାଇଁ ବୋଲିକିରି କହିଲା। ଘରେ ସବୁ ଭାଙ୍ଗି ରୁଚି ନେଇଛେ, ଚାରିଟା ବାଇକ୍ ଭାଙ୍ଗି ନେଇଛେ, ଆରୁ ଯୁଡ଼େ କାର୍ ଭାଙ୍ଗି ଦେଇଛେ ମନୋଜର। ଆରୁ ଚାରିଟା କାର୍ ଭାଙ୍ଗି, ବାଇକ୍ ଭାଙ୍ଗି ନେଇଛେ। ଆଉ ମନୋଜ ମହାପାତ୍ରକୁ ମର୍ଡ଼ର କରିନିଅ, ହେତେ ସାଫ୍ ହେଇଗଲେ ଭଲ ହଉଛେ। ମନୋଜ ମହାପାତ୍ର ଆମକୁ ପଠେଇଛେ, ଆର୍ ରାଜେଶ ମହାପାତ୍ର ଆମକୁ ପଠେଇଛେ, ଆର୍ ମନୋଜ ମହାପାତ୍ରକେ ମର୍ଡ଼ର କରବାକେ ବୋଲିକି ଡାଇରେକ୍ଟ ସେମାନେ କହିଲେ। ଆର୍ ତାହାକୁ ଆମକୁ ତାକୁ ଆରେଷ୍ଟ କରା ଦରକାର ଲାଗୁ, ଦରକାର ଦଉ ଆମକୁ, ତାକୁ ଆରେଷ୍ଟ କରା ହଉ, ଆଉ ନହେଲେ ଆମେ ରାସ୍ତା ରୋକ କରମୁ। ଆମେ ମହାପାତ୍ର, ଆନନ୍ଦ ମହାପାତ୍ରର ପୁଅ ରାଜେଶ ମହାପାତ୍ର, ଆନନ୍ଦ ମହାପାତ୍ରର ପୁଅ ତୁରୁଙ୍ଗା ବରଗଡ଼ ଅଛି। ହଁ, ଇହାଦେ ନ୍ୟାୟ ଚାହୁଁଛୁ, ତାହାକେ ଆରେଷ୍ଟ କରାଯାଉ, ଆଉ ନହେଲେ ଆମେ ରାସ୍ତା ରୋକ କରମୁ। ଆଉ ଆମକୁ ଡର ଲାଗୁଛେ, ସବୁବେଳେ ଆଟାକ୍ କରୁଛେ, ଆମର ଛୁଆମାନେ ବାହାରି ନାଇଁ ପାରବା, ଆର୍ ଆମର ଗୋଟେ ଘରକେ ସବୁବେଳେ ଆଟାକ୍ କରୁଛେ। ଗୁଲମାର କଥା ଆମେ ନାଇଁ ଜାନି କିଛି। ଗୁଲମାର ପାତି କାଲିର ଗୁଲମାର ବି କିଛି ଜାନିନି ଆମେ, କାହାରିକର ଦୋଷ ନାଇଁନ, ଆମେ ଜାଣିନାଇଁ ତାଙ୍କର ଘଟଣା ଝଗଡ଼ା ପାତି କିଛି ଜାଣିନି ଆମେ। 10ଟାରେ ଏନ୍ତା ହେଇଛି। ସେମାନେ ଆଇଥିଲେ 50-60 ଲୋକ ଆଇଥିଲେ, ଛୁରୀ ତଲୁଆର ଧରିକିରି। ତାହାକୁ ଡରି ଗଲୁ ଆମେ, ଆରୁ ଛୁଆ ପିଲା ଧରିକିରି ଆମେ ଉପରେ ଲୁକଲୁ ଆମେ। ଆମର କ୍ୟାମେରା ଅଛି, ସବୁ ଅଛି ଆମର। ଆମେ ସଦର ଥାନାକେ ଆଇଛୁଁ, ଆଉ ଆମେ ରାଜେଶ ମହାପାତ୍ରକେ ଆରେଷ୍ଟ କରାଯାଉ, ପ୍ରସନ୍ନ ଭୋଇକେ ଆରେଷ୍ଟ କରାଯାଉ, ପୂର୍ଣ୍ଣ ଗଲା ପୂର୍ଣ୍ଣିମା ପୂର୍ଣ୍ଣମକେ ଆରେଷ୍ଟ କରାଯାଉ, ଆରୁ ତାହାକୁ ଆମେ କେବେ ତାହାକୁ ବେଲ୍ ନାଇଁ ମିଲୁ।
ଆଜ୍ଞା ନମସ୍କାର, ମୁଇଁ ରୁବି କୁମାର କହୁଛେଁ। ଆଜ୍ଞା, କାଲି ମୁଇଁ ଏକଲା ଥିଲି ଘରେ। ପ୍ରସନ୍ନ ଆରୁ ବିଜୟ କରି ଆସିଲେ, ଆରୁ ମୋର୍ କପଡ଼ା ଲତା ଘିଚା ଘୁଚି କରି କରି ହୁଡ଼ା କୁଦା ବହୁତଟେ କଲେ। ଆଉ ବେଲ୍ ଗାଡ଼ି ଆସୁଥିଲା ବୋଲିକିରି ଆମେ ସେ ଗାଡ଼ିଟା ଛୋଟ ଛୋଟ ଛୁଆମାନେ ଅଛନ୍ ବୋଲି ସେଥିର୍ଲାଗି ଆମେ ଅଟକାଲୁ। ସେଥିର୍ଲାଗି ସେମାନେ ବହୁତ ଅଭଦ୍ର ଭାଷାରେ ହୁଡ଼ା କୁଦା କରିଛନ୍ ଆଉ ମୋର୍ ଘର୍ ଦ୍ୱାର ସବୁ ଭାଙ୍ଗି ଦେଇଛନ୍। ଆଉ ଘର୍କେ ପୁରା ଢୁକିକରି ଆମର୍ ଯେତେ ବି ମୋର୍ ସୁନା ସୁନି ଥିଲା, ମୋର୍ କାନଟା, ମୋର୍ ହାର ହୁରା ଥିଲା, ସବୁ ବୋହି ନେଇଯାଇଛନ୍। ଆର୍ ସେମାନେ ବହୁତ ଅପେକ୍ଷାରେ ଇଏ କରୁଛନ୍, ବହୁତ ଅଭଦ୍ର ଭାଷାରେ।
ବର୍ତ୍ତମାନ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍, କାଏଁଥିର୍ ଲାଗି ହେଇଛନ୍ ଆର୍ କାଣା ଦାବି ଅଛି?
ଥାନାରେ ହେଥିର୍ଲାଗି ଆଜ୍ଞା, ସେଥିର୍ଲାଗି ମୋର୍ ଦାବି ଅଛେ, ମୋର୍ ଯେତେ ଜିନିଷ୍ ବି ଚୁରେଇକରି ନେଇଛନ୍ କି ମୋର୍ ଘର୍ ଦ୍ୱାର ଭାଙ୍ଗିଛନ୍, ସବୁ ମତେ କ୍ଷତି ଦାବି ଦଉନ୍।
ଲିଖିତ
ପୋଲିସ୍ ନ ଲେଖିକରି ଜଣେଇ ସାରିଲିନ, କିଛି ନାଇଁ କହେବାର୍ ତାଲି ସେ।
ପୋଲିସନୁ କାଣା ପ୍ରତି?